ଭଗବାନ ଶ୍ରୀକୃଷ୍ଣ ରାଧାକୁ ପଚାରୁଛନ୍ତି, ରାଧେ, କ'ଣ ପ୍ରେମରେ ବିବାହ କରିବା ନିହାତି ଆବଶ୍ୟକ? ତ ରାଧା କହୁଛନ୍ତି, କ'ଣ ପାଇଁ? ପ୍ରେମରେ ବିବାହ କ'ଣ ଖରାପ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କଥା ଖରାପର ନୁହଁ ରାଧେ, କଥା ହେଉଛି ବନ୍ଧନର। ରାଧେ, ବିବାହ ଏକ ଏମିତି ପବିତ୍ର ବନ୍ଧନ ହୋଇଥାଏ, ଯିଏ ଦୁଇଟି ଲୋକଙ୍କୁ ଗୋଟିଏ ଜନ୍ମ ପାଇଁ ବାନ୍ଧିକି ରଖିଥାଏ। କିନ୍ତୁ ପ୍ରେମ ଏକ ଏମିତି ଭାବନା ହୋଇଥାଏ, ଯାହା ଦୁଇଟି ପ୍ରେମୀକୁ ଅନନ୍ତକାଳ ପର୍ଯ୍ୟନ୍ତ ଯୋଡ଼ି କରି ରଖିଥାଏ। ବିବାହରେ କୌଣସି ଖରାପ ନଥାଏ, କିନ୍ତୁ କ'ଣ ଇଏ ପ୍ରେମର ଅନନ୍ତ ବନ୍ଧନର ଅଙ୍ଗ ବନାଇବା ପାଇଁ ଉଚିତ ହେବ? ତ ରାଧା କହୁଛନ୍ତି କି ତୁମେ କ'ଣ କହିବାକୁ ଚାହୁଁଛ କୃଷ୍ଣ? ଭଗବାନ ଶ୍ରୀକୃଷ୍ଣ ବୁଝେଇକି କହୁଛନ୍ତି, ରାଧେ, ଯେଉଁ ପ୍ରେମ ଅଲୌକିକ ହୋଇଥାଏ, ଏହି ସଂସାରର ବନ୍ଧନରେ କ'ଣ ପାଇଁ ବନ୍ଧା ହେବ? ପ୍ରେମ କେବେ ବି ବିବାହରେ ଶେଷ ହୋଇନଥାଏ। ପ୍ରେମ ତ ଅମର ହୋଇଥାଏ। ତୁମେ ଯେଉଁଠି ବି ରୁହ ନା ରାଧେ, ମୁଁ ତୁମକୁ ସବୁ ଜାଗାରେ ଅନୁଭବ କରିପାରିବି। ମୁଁ ତୁମକୁ ପ୍ରେମ କରିବା ପାଇଁ କୌଣସି ବନ୍ଧନର ଆବଶ୍ୟକତା ନାହିଁ। ମୋତେ ଦେଖ ରାଧେ, ଆଉ ମୋ ଛାଇକି ଦେଖ, କେମିତି ଆମେ ସାଥିରେ ଅଛୁ। ପ୍ରେମ ବି ଏହା ଶିଖେଇଥାଏ କି ଦୁଇଟି ଲୋକ, ଦୁଇଟି ପ୍ରେମୀ ପୁରା ଅସ୍ତିତ୍ୱ ସହିତ ସବୁ କ୍ଷଣ ଜଣେ ଅନ୍ୟ ଜଣଙ୍କ ସହିତ ବିତାଅ, ବିନା ଭବିଷ୍ୟତର ଚିନ୍ତା ନ କରିକି ଆଉ ଏଇ ଆଶା ଆକାଂକ୍ଷା ଠାରୁ ଦୂରରେ ରହିକି ଜଣେ ଅନ୍ୟ ଜଣଙ୍କୁ ବୁଝନ୍ତୁ। କାହିଁକି ନା ପ୍ରେମୀ ଆଉ ପ୍ରେମିକାଙ୍କର ସମ୍ପର୍କ ଜନ୍ମ ଜନ୍ମର ସମ୍ପର୍କ ହୋଇଥାଏ। ସେଥିପାଇଁ ଯିଏ ସତ ହୃଦୟରେ ପ୍ରେମ କରିବେ, ବିନା ବନ୍ଧନର ଚିନ୍ତା ନ କରିକି, ତାଙ୍କର ପ୍ରେମ ଅମର ହେଇଯିବ। ଏହି ସଂସାରରେ ଯେବେ ଯେବେ ଆଉ ଯେଉଁଠି ଯେଉଁଠି ପ୍ରେମର ନାମ ଆସିବ, ତେବେ ତେବେ ଲୋକମାନେ ରାଧା ଆଉ କୃଷ୍ଣଙ୍କୁ ମନେ ପକାଇବେ। କାହିଁକି ନା ଆମର ପ୍ରେମ ଅମର ରାଧେ, ଏହି ପ୍ରେମ ଅନନ୍ତକାଳ ପର୍ଯ୍ୟନ୍ତ ଜୀବିତ ରହିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।